ଗଜପତି ଜିଲ୍ଲାର ଆର୍ ଉଦୟଗିରି ବ୍ଲକ ଅବାରସିଂ ଗ୍ରାମ ପଞ୍ଚାୟତ ସ୍ଥାନୀୟ ଗ୍ରାମ ପଞ୍ଚାୟତର ଗ୍ରାମ ସେବକ ଶ୍ରୀଯୁକ୍ତ ବିଶ୍ୱଜିତ ଲିମା, ସରପଞ୍ଚ ଶ୍ରୀମତୀ ଦ୍ରୁପଦୀ ରଇତ ଓ ନାୟକ ସରପଞ୍ଚ ଶ୍ରୀ ପବିତ୍ର ଗମାଙ୍କ ସ୍ଥାନୀୟ ପଞ୍ଚାୟତର ଆଶା, ଅଙ୍ଗନବାଡ଼ି ଏବଂ ମହିଳାମାନଙ୍କ ସହ ସଶକ୍ତିକରଣ ଅଭିଯାନ ଲୋକ ସମ୍ପର୍କ ପଦଯାତ୍ରା କରି ପ୍ରତ୍ୟେକ ଗ୍ରାମ ପରିବାରର ଲୋକଙ୍କ ପାଖକୁ ଯାଇ ଓଡ଼ିଶା ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ପ୍ରକାର ଯୋଜନା, ସରକାରଙ୍କ ସମସ୍ତ ସାହାଯ୍ୟ ବିଷୟରେ ଜଣାଇ ଲୋକଙ୍କୁ ଏମ୍ଜିଏନ୍ଆର୍ଏସ୍ କାମ ଯୋଗାଇ ଦେବା ସହ ଯାହାର ଭତ୍ତା ପାଇବାକୁ ଯୋଗ୍ୟ, ଯାହାର ରହିବାକୁ ଜାଗା ନାହିଁ, ଯାହାର ଘର ନାହିଁ, ସେମାନଙ୍କୁ ଏ ସମସ୍ତ ସମସ୍ୟାରୁ ଦୂର ହେବା ପାଇଁ ସଚେତନତା ବାର୍ତ୍ତା ଦେବା ସହ ପଞ୍ଚାୟତରେ ବାଲ୍ୟ ବିବାହ ବିଷୟରେ ପଞ୍ଚାୟତବାସୀଙ୍କୁ ସଚେତନତା ଦେଇ ବାଲ୍ୟ ବିବାହକୁ ରୋକିବାକୁ ପରାମର୍ଶ ଦେବା ସହ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦେବାକୁ ପଦଯାତ୍ରା ଦ୍ୱାରା ଅବାରସିଂ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମକୁ ଯାଇ ସରକାରର ସମସ୍ତ ଯୋଜନାକୁ ସଚେତନତା କରିବାରେ ସମସ୍ତଙ୍କ ସହଯୋଗରେ ସଫଳ ହୋଇଛି। ଏ କାର୍ଯ୍ୟକ୍ରମକୁ ଜନସାଧାରଣ ଓ ବୁଦ୍ଧିଜୀବୀମାନେ ଅବାରସିଂ ଗ୍ରାମ ସେବକ, ସରପଞ୍ଚ ଏବଂ ସରକାରଙ୍କୁ ପ୍ରଶଂସା କରିଛନ୍ତି।
ଅବାରସିଂ ଗ୍ରାମ ପଞ୍ଚାୟତ ଗୋଟେ ସମ୍ପୂର୍ଣ୍ଣ ରୂପେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତଥାପି ଆମେ ବହୁତ ଅଗ୍ରସର ଅଛୁ। ଆମ ପଞ୍ଚାୟତ, ଆମେ ଚାହୁଁଛୁ ଯେ ସରକାରଙ୍କର ଯାହା ସବୁ ଯୋଜନା ଅଛି, ସେ ଯୋଜନା ଯେମିତି ଲୋକମାନେ ଉପକୃତ ହେବେ, ତାଙ୍କ ନିକଟକୁ ପହଞ୍ଚିବ, ସେଥି ନିମନ୍ତେ ପଦଯାତ୍ରା ଆମେ କରୁଛୁ। ଆଉ ଆମେ ଆଶା ରଖିଛୁ, ଯେଉଁ ଟିମ୍ ଆମେ ଗଠନ କରୁଛୁ, ଏ ଟିମ୍ରେ ଆମେ ଆଶା ରଖିଛୁ ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଭାବରେ ସଫଳୀକୃତ ହୋଇପାରିବ।
ଆଗାମୀ ଦିନମାନଙ୍କରେ କ'ଣ ସଚେତନତା ଲୋକମାନଙ୍କ ପାଖରେ ପହଞ୍ଚି ପାରିବ?
ହଁ, ନିଶ୍ଚିତ ଭାବେ। ଆମେ ବିଭିନ୍ନ କାର୍ଯ୍ୟକ୍ରମ ପଞ୍ଚାୟତ ତରଫରୁ ହାତକୁ ନେଇଛୁ। ଆପଣମାନେ ଜାଣିଥିବେ, ମହାତ୍ମା ଗାନ୍ଧୀ ନରେଗା, ଯେଉଁଟାକି ବହୁତ ବଡ଼ ଫ୍ଲେକ୍ସି ସ୍କିମ୍, ଯେଉଁଟାକି ପ୍ରତ୍ୟେକ ଆର୍ଥିକ ବର୍ଷରେ ଗୋଟିଏ ପଞ୍ଜୀକୃତ ପରିବାରକୁ 100 ଦିନ। ଯେହେତୁ ଆମର ଆଦିବାସୀ ଅଧ୍ୟୁଷିତ ଗ୍ରାମ ପଞ୍ଚାୟତ, ତେଣୁ ଯେଉଁମାନଙ୍କର ଏଫ୍ଆର୍ଏ ପଟ୍ଟା ଅଛି, ପ୍ରାୟ ସମସ୍ତଙ୍କର ଅଛି, ସେମାନଙ୍କୁ 150 ଦିନ କାମ ଦେବା ନିମନ୍ତେ ଆମେ ଯୋଜନା କରିଛୁ ଏବଂ ଯେପରି ସେମାନେ ବ୍ୟକ୍ତିଗତ କାମ କରି ଲାଭବାନ ହେବେ, ସେଥି ନିମନ୍ତେ ଆମେ ଚିନ୍ତା କରି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛୁ।